କରମ ମୋର।
ସଖୀ ତ୍ରିଜଟା ଲୋ, ଆଉ କେଉଁ ସ୍ୱପ୍ନ ଜାଣିବୁ ଲୋ ସଖୀ?
ଆଜ୍ଞା ମା।
ତେବେ କହୁଛି ଶୁଣୁ।
ପ୍ରକାଶ କର ମା। ଜଟାୟୁ ପକ୍ଷୀ ମୁଖୁ ବାରତା ଶୁଣି, ଦକ୍ଷିଣକୁ ଆସନ୍ତେ କୋଦଣ୍ଡ ପାଣି ଗୋ, କୋଦଣ୍ଡ ପାଣି। କବନ୍ଧ ରକ୍ଷା କରି ସେଠାରୁ ଗଲେ। ଶବରୀକୁ ସ୍ଥାନ ବୈକୁଣ୍ଠେ ଦେଲେ ଗୋ, ବୈକୁଣ୍ଠେ ଦେଲେ। ଗୋଷ୍ଠୀ ଗୋପାଳ ଦେଖି ମାଗନ୍ତେ କ୍ଷୀର, କ୍ଷୀର ଦେବେ ସାଜେ ବଡ଼ ନିଷ୍ଠୁର ଗୋ, ବଡ଼ ନିଷ୍ଠୁର। ତ୍ରିଜଟା।
ସଖୀ ତ୍ରିଜଟା ଲୋ, ଏହିପରି ସ୍ୱପ୍ନ ମୋର ସତ୍ୟ ହେବ ଲୋ।
ମା। ଆଜ୍ଞା ମା, ଏ ସ୍ୱପ୍ନ ସବୁ ସତ୍ୟ ହେବ।
ଅପୂର୍ବ ବିଷୟ ମାନ ଶୁଣ ସାଧୁ ଜନ। ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ ଜାଣ ମୁଁ ସାଧିଲି। କଥା ନ ହୋଇ ମୁଦ୍ରିକା ଦେବାଇ ପ୍ରେମ। ଏସର ବିଚାର କରୁଅଛି। ଏହି ସମୟରେ ନିଶି ହେଲା ଅବସାନ। ଏ ବାଣରେ ଶଙ୍ଖ ଶୁଭେ। ଏହି ନିଶ୍ଚୟ ହେବେ ଠାକୁରାଣୀ। ରାତ୍ର ଆସି ହେଲାଣି ପ୍ରଭାତ, କି ଉପାୟ ଦେବୀ ପରିଚୟ? ଯେତେ କଥା ଶୁଣିଏ ହେ ଜଟା।
ସଖୀ ତ୍ରିଜଟା ଲୋ।
ମା।
ତମେ ଯାଅ ସଖୀ, ସ୍ନାନ ଶୌଚ ସାରି ଆସି ମୋହରି ନିକଟେ।
ଆଜ୍ଞା ମା।
ବୃଦ୍ଧ ଗଣ୍ଡୁ କୃଷ୍ଣ ଦିନେ ଶିଶୁ କାହାକୁ କଉଳେ ସ୍ୱାମୀ ରାମ ଭାବି। ଆନନ୍ଦରେ ଅବକାଶ ଜାଣି ଶିଶୁ କଉଳେ ସଖୀ ଗୋପୀବାଣୀ। ଏକାନ୍ତ ଦେଖିଣ ସେ କହିଆ ବଚନିକା ଦେବାନନ୍ଦ ନରେନ୍ଦ୍ର। ଶିଶୁପା ବୃକ୍ଷରେ ଥାଇ ରାମ ସାଥିରେ କହେ ବଚନ। ପିତା ଦଶରଥ ରାମ ଦାଶରଥି ଶ୍ରୀରାମ ରଘୁନନ୍ଦନ ଯେ ଆହେ ଚତୁରାନନ ଭାଇ ଭାରିଜା ସଙ୍ଗେ ଘେନିଣ ବାସ କଲେ ଅରଣ୍ୟ ଯେ ଆହେ ଚତୁରାନନ। ଜନକ ଋଷିର ଦୁହିତା ଗୁରକ ପରି ଧରିଥିଲେ। ଜନକ ଋଷିର ଦୁହିତା ଗୁରକ ପରି ଧରିଥିଲେ। ଗମନ ଅଯୋଧ୍ୟା ଦେଶର ରାଜା ନାମ ଦଶରଥ, ଜ୍ୟେଷ୍ଠ ପୁତ୍ର ନାମ ଦାଶରଥି। ସେ ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ଘେନି ଦଣ୍ଡକାରଣ୍ୟରେ କରିଥିଲେ ବାସ। ଦିନେ ମୃଗୟା କାରଣେ ହରାଇଲେ ଜନକ ସୀତାଙ୍କୁ। ଏବେ ଚିନ୍ତା ଭରେ ବୁଲୁଛନ୍ତି ବନେ। ଜଟାୟୁ ସମ୍ମୁଖ ବାରତା ପାଇଣ ଦକ୍ଷିଣକୁ ଆସୁଥିଲେ। ସୀତା ଅଳଙ୍କାର ସୁଗ୍ରୀବ ନିଅନ୍ତେ, ସୀତା ଅଳଙ୍କାର ସୁଗ୍ରୀବ ନିଅନ୍ତେ। ଦର୍ଶକେ ମଇ ଦେବେ ଦଶରଥ। ଆଜି ନାରୀ ଦେଲେ ରାଜ ମାଧବତେ ରହି ରଘୁରାଜ ଦଶରଥ। ବେଶୀ ମୋହରି ସମାନ ଚତୁର୍ଦିଗେ ସୁଗ୍ରୀବର। ବେଶୀ ମୋହରି ସମାନ ଚତୁର୍ଦିଗେ ସୁଗ୍ରୀବର। ସିନ୍ଧୁ ଡେଇଁ ଆସି ମାକୁ ଦେଖିଲି, ସିନ୍ଧୁ ଡେଇଁ ଆସି ମାକୁ ଦେଖିଲି। ବାପା ଦିଅରେ ସେ କହି।
ଜଟାୟୁ ସମ୍ମୁଖକୁ ଶୁଣିନ ପ୍ରିୟଙ୍କ ବାରତା, ଆସୁ ଆସୁ ଦକ୍ଷିଣ ଦିଗକୁ ସୀତା ଅଳଙ୍କାର ଦିଅନ୍ତେ ସୁଗ୍ରୀବଙ୍କ କରେ। ତାଙ୍କ ସଙ୍ଗେ ହୋଇଲେ ମୈତ୍ର। ତାଙ୍କ ଜ୍ୟେଷ୍ଠ ଭାଇ ବାଳିକୁ କରିନ ନିଧନ, ରାଜ୍ୟ ଭାର ଦେଲେ ସୁଗ୍ରୀବଙ୍କ କରେ। ସୁଗ୍ରୀବ ରାଜନ ଓ ସମାନେ କୋଟି କୋଟି ବୀର ବସିଛନ୍ତି ସୀତା ଅନ୍ୱେଷଣେ। ମୁଁ ସିନ୍ଧୁ ଡେଇଁ ଆସି ମାଙ୍କୁ ଦେଖିଲି ନେତ୍ରରେ। ଶୁଣି ମନରେ ଆଶଙ୍କା କଲେ ଦୈତ୍ୟ ମାୟା ମନେ ବିଚାରିବେ କହି ତୁମି ହୋଇଲେ। ଏ ବୃକ୍ଷରେ
କିଏ ମତେ ନାମ ନାମ ଶୁଣାଉଛ କର୍ଣ୍ଣରେ ମୋହର, ନର କି ରାକ୍ଷସ ନା କିନ୍ନର କିଏ? ମୋ ପ୍ରଭୁ ନାମ କରୁଛ ଗାନ। କିଏ ମୋ ପ୍ରଭୁ ନାମ କରୁଛ ଗାନ? ନର କି ରାକ୍ଷସ ହୋଇଥାଅ ତୁମେ, ନର କି ରାକ୍ଷସ ହୋଇଥାଅ ତୁମେ, ଶୀଘ୍ର ଆସ ମୋ ପାଶ ନିକଟ, କରୁଛ ଗାନ। ଯଦି ତୁମେ ଶ୍ରୀରାମ ଦୂତ, ଶୀଘ୍ର ଆସ ମୋର ନିକଟ। ରାକ୍ଷସ କିନ୍ନର ହୋଇଥାଅ ତୁମେ, ରାକ୍ଷସ କିନ୍ନର ହୋଇଥାଅ ତୁମେ, ଅଭିଶାପୀ ଭସ୍ମ କରିଦେଇଲ, କରୁଛ ଗାନ। ଯଦି ତୁମେ ନାମ ନାମରି ଶୁଣାଇଲ ମୋର ନିକଟେ, ଦ୍ୱାଦଶ ମାସ ମୁଁ ଏଠି ରହିଅଛି, ଦ୍ୱାଦଶ ମାସ ମୁଁ ଏଠି ରହିଅଛି, କେବେ ଶୁଣି ନାହିଁ ପ୍ରଭୁ ଭଜନ, କରୁଛ ଗାନ। ତୁମେ ଯଦି ପ୍ରଭୁ ଶ୍ରୀରାମଙ୍କ ଦୂତ, ଶୀଘ୍ର ଆସ ମୋର ନିକଟେ।
ଶୁଣିଣ ମୋହନ ବୃକ୍ଷରୁ ଓହ୍ଲାଇ, ଶୁଣିଣ ମୋହନ ବୃକ୍ଷରୁ ଓହ୍ଲାଇ, ସହଜେ ନିକଟରେ ଦେବୀ ନମସ୍କାର କରିବ ଯଖନ କହେ ପିତାମହ। ଠାକୁରାଣୀ, ଶ୍ରୀଚରଣେ ପ୍ରଣାମ ମୋ ଘେନନ୍ତୁ ଆପଣ। ପବନର ସୁତ ମୁହିଁ ମୋ ନାମ ମାରୁତି। ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶରେ ଅଛି ସେଠାକୁ। ଏ ବଚନ ଅଟେ ମୋର ସତ୍ୟ, ଏ ବଚନ ଅଟେ ମୋର ସତ୍ୟ।
ହେ ବାଳିର ଭଣଜା ମାଲ ନାମ ହନୁମନ୍ତ।
କିଷ୍କିନ୍ଧ୍ୟାର ବାନର ରାଜା ବଳି, ତାର ଅଟେ ମୋ ଭଣଜା ମା। ମୁଁ ପ୍ରଭୁ ଶ୍ରୀରାମଙ୍କ ଦୂତ, ମୁଁ ପ୍ରଭୁ ଶ୍ରୀରାମଙ୍କ ଦୂତ, ମୁଁ ରାକ୍ଷସ ନୁହେଁ, ମୁଁ ପ୍ରଭୁ ଶ୍ରୀରାମଙ୍କ ଦୂତ। କିରଟି କୁଣ୍ଡଳ ଦକ୍ଷିଣ। ହନୁମାନ।
ମନରୀ।
ମା।
ତୁମେ ଯଦି ପ୍ରଭୁ ଶ୍ରୀରାମଙ୍କ ଦୂତ, ସ୍ୱାମୀ ମୋର ସୁଖରେ ଅଛନ୍ତି ତ ପୁତ୍ର?
ମାତା। ମାତା, ଆଉ ଏକ କଥା କହିଛନ୍ତି ମାତା।
କୁହ ବୀର।
ଶୁଣନ୍ତୁ ମୋଠାରୁ ମା।
କୁହ ବୀର।
ଆପଣା ବୃତ୍ତାନ୍ତ କହେ କର ଯୋଡ଼ି। ମନେ ପକାନ୍ତୁ ମାତା, ଚିତ୍ରକୂଟ ପର୍ବତରେ ଦୁଷ୍ଟ କାକପକ୍ଷୀର କଥା।
ବୀର।
ଆଉ ମଧ୍ୟ ଚିତ୍ରକୂଟ ପର୍ବତରେ ଯୋଉ କରିଥିଲ ଏକାନ୍ତ ବିହାର, ଆପଣଙ୍କ ଭାଲପଟରୁ ଯେଉଁ ବିରୁଚିତ ଲାଗିଥିଲା ପ୍ରଭୁଙ୍କର ବକ୍ଷସ୍ଥଳ। ଆଉ ମଧ୍ୟ ମଧୁଶଯ୍ୟା ରାତ୍ରିରେ କୂଳ ପ୍ରଦୀପକୁ ଛୁଇଁ ଯେଉଁ କରିଥିଲ ଏକାନ୍ତ ନିୟମ, ଏ ସମସ୍ତ କଥା ମତେ କହିଛନ୍ତି ପ୍ରଭୁ ମା। ଆଉ ମଧ୍ୟ ପ୍ରଭୁଙ୍କର ଅନାମିକା ଅଙ୍ଗୁଷ୍ଠିରୁ ଏକ ନାମାଙ୍କିତ ରତ୍ନମୂର୍ତ୍ତି ଦେଇଛନ୍ତି ପ୍ରଭୁ ଆପଣଙ୍କ ପାଇଁ। ହେଇଠି ନିଅନ୍ତୁ ମା। ମଧୁଶଯ୍ୟା କାଳ ନିୟମ। ମୁଦ୍ରିକାକୁ ଚାହିଁ ପୁଛନ୍ତି ବୈଦେହୀ, ରାମ ଲକ୍ଷ୍ମଣକୁ ଛାଡ଼।
ବୁଦ୍ଧି ରାମକୁ ହେଲେ ତୁମ୍ଭ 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 ପାଇଁ ସେ ତତ ଶୁଣି ହନୁମାନ।
ବାବୁରେ ମାରୁତି, ଏ ଦେଉଛି ଚୂଡ଼ାମଣି, ପ୍ରଭୁକୁ ତୋହର ବୁଝାଇ କହିବୁରେ ଧନ, ସୀତା ଅଛନ୍ତି ଅଶୋକ ବନରେ। ନିଅରେ ବାବୁ।
ଦିଅନ୍ତୁ ମାତା, ଆପଣଙ୍କ ମସ୍ତକ ମଣିକୁ ନେଇ ଦେବୀ ମୁଇଁ ପ୍ରଭୁଙ୍କ କର କମଳରେ। ମସ୍ତକ ମଣିକୁ ଦେଖିଲେ ପ୍ରଭୁ ନିଶ୍ଚୟ କରିବେ ବିଶ୍ୱାସ ମୁଁ ଆପଣଙ୍କ ସଙ୍ଗେ ସାକ୍ଷାତ କରିଛି ବୋଲି। ଦିଅନ୍ତୁ ମାତା। ହର୍ଷରେ ମୋହନ ଧରିଲେ ଯେ ମଥା ମଣିକୁ ନେଲେ। ମାତା, ମୋତେ ଦିଅନ୍ତୁ ବିଦାୟ ମାତା, ଯିବି ମୁଇଁ ପ୍ରଭୁଙ୍କ ପାଶକୁ। କିନ୍ତୁ ଆପଣଙ୍କୁ ଠାବ କରିବା ଦିନ ଠାରୁ ଏ ଅରଣ୍ୟ ମଧ୍ୟରେ ଦିନେ ହେଲେ କିଛି ଫଳମୂଳ ମୁଁ କରିନି ଆହାର ମାତା। ଯଦି ଆଦେଶ ଦେବେ, କିଛି ଫଳମୂଳ ଖାଇ ଆନନ୍ଦ ମନରେ ଯିବି ପ୍ରଭୁଙ୍କ ପାଶକୁ ମାତା।
ଯାଅ ବୀର, ଏବେ ତୁହି ସେ ମଧୁବନକୁ।
ମାତା।
ଫଳ ଭୁଞ୍ଜିଣ ଆସିବୁ ମୋହରି ପାଶକୁ। ସାଙ୍ଗେ ନଇ କରିବୁ ପୁତ୍ର ମାରୁତି, ଏହି ନିକଟରେ ଅଛି ରାବଣର ମଧୁବନ, ସେଠି ଯାଇ ସାହସ ନ କରି କରିବୁନି ପୁତ୍ର।
ମାତା। ମାତା।
ତେବେ ଯାଅ ବୀର, ଯାଅ ତୁମେ।
ମାତା। ଅନେକ ପ୍ରକାର।